ତାହେଲେ ଆମେ ଜଷ୍ଟ ପହଞ୍ଚି ଯାଇଛୁ BMW showroom and ଆଜି ଆଉ ଗୋଟେ BMW Z4 delivery video. ବାକି ଆର ଡେଲିଭରିର ଫୁଲ୍ ଭିଡ଼ିଓଟା ହିନ୍ଦୀ ଚ୍ୟାନେଲରେ ଆସିବ। ଓଡ଼ିଆ ଚ୍ୟାନେଲ ଫୁଲ୍ ପକେଇଦେଲେ ଫେରେ ଆମର ହିନ୍ଦୀ ଲୋକ ଟୋଟାଲ ଚିଡ଼ିଯିବେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଲୋକଙ୍କ ଚଏସ୍ ସବୁ ଅଡ୍ ନା। କଳାକାର ହେଲେ ଲୋକ କହିବେ କି ନାଇଁ, କଳାରେ ଅଶୁଭ। ପୁରା ନାଲି ହେଲେ ବି ଅଶୁଭ। ଆଉ କଲର ମିକ୍ସ ହେଇଗଲା ନା, ମିକ୍ସ ହେଲେ ଚଳିବନି। ଆରେ କିରେ, ବିକିବ ତ କଣ ବିକିବ ତାପରେ? ଟିକେ ଆସୁଥାଏ, ମୁଁ ଜାଣିଛି କି ସେଠି ପୋଲିସ ଥିବ। ମୁଁ ସେଇଠୁ ବସିକି ଠିକ ରିଲାଏନ୍ସ ପାଖରେ ପୁରା କ୍ଲଚ୍, ତ ମୁଁ ପୁରା ମାନେ ଷ୍ଟାର୍ଟ ପୁରା ବନ୍ଦ ଯେମିତି। ଯିଏ ହେଲମେଟ ପିନ୍ଧି ନଥିବ ତା ପାଖେ ଏକ୍ସକ୍ୟୁଜ କଣ ନା, ଏଇଟା ମୋ ଘର ବା, ମୁଁ ଆସିଥିଲି ଅଣ୍ଡା କିଣିବାକୁ, ମୁଁ ସେଭ୍ ହବାକୁ ଆସିଥିଲି, ଏଇଆ ସେଇଆ ଏକ୍ସକ୍ୟୁଜ ମାରିଦେଇ ପାର। କାଲି ଗୋଟେ ସବସ୍କ୍ରାଇବର ଦେଖା ହେଇଗଲା, କୁଆଡ଼େ ଗୋଟେ ମୁଁ ଯାଇଥିଲି, ତାର ହ୍ୟୁଣ୍ଡାଇ କାର୍।
ଓହୋ।
ମୁଁ ସବୁ ଭିଡିଓରେ କହେ ହ୍ୟୁଣ୍ଡାଇ କିଣିବନି ଶଳା, ହ୍ୟୁଣ୍ଡାଇ ବେକାର ବ୍ରାଣ୍ଡ, ଏଇଆ ସେଇଆ ହେଇଆ। ଆସିଲା ଆସିଲା ଆସିଲା, ଭାଇ ମୋ କାରଟାକୁ ଖାଲି ଦେଖିନି। ମୁଁ କହିଲି କଣ ହେଲା? ନା ମୋର ହ୍ୟୁଣ୍ଡାଇ ଭର୍ନା। ମୁଁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ, ଆରେ କାଇଁ ହ୍ୟୁଣ୍ଡାଇ ନେଲ, ପଇସା ଦେଇ ଦେଇକି ଭିକାରୀ ହେଇଯିବ। ବହୁତ ଆକ୍ଚୁଆଲି ପଇସା ଖର୍ଚ୍ଚ ହଉଛି। ଆମର ଯୋଉ ଲାଷ୍ଟ ସର୍ଭିସ ହେଇନି 22,000 ହେଲା ପରେ ଫେର ଆସି ପିଲା କହୁଛନ୍ତି 22,000।
22,000? ମାନେ GSA standard?
ହଁ, 22,000। ଟୋଟାଲ ବିଲ୍ ହେଲା 22,000 ଟଙ୍କା ସର୍ଭିସ ବିଲ୍। ଆଉ ତାପରେ ଆସିଲା ପରେ ପିଲା କହୁଛନ୍ତି କି କ୍ଲଚ୍ ସାର୍ ଟାଇଟ୍। ତାକୁ ଫୋନ କଲା ବେଳକୁ କହୁଛି କି ହଁ ଆଜ୍ଞା, କ୍ଲଚଟା ଆପଣଙ୍କ ଚେଞ୍ଜ କରିବାକୁ ପଡିବ, ସେଇଟା ଆଉ 9,800 ଟଙ୍କା। କହିଲି ବାସ୍, ମାନେ 40,000 ଟଙ୍କା, 30-40 ହଜାର ଟଙ୍କାର ଗୋଟେ ଏଷ୍ଟିମେଟ୍।
କେତେ କିଲୋମିଟର ଚାଲିଲାଣି?
40,000, 30-40 ହଜାର ଚାଲିଥିବ।
ମାତ୍ର?
ହଁ।
ମାତ୍ର?
30-40 ହଜାର।
ମୋ ବୋଲ୍ଟ ବା 60,000 ଚାଲିଲାଣି।
ହେଲା, ହ୍ୟୁଣ୍ଡାଇ ଜମା ନ।
ଆଜି ଯାଏଁ 5,000 ଅଧିକ ଯାଇନି ବିଲ୍।
ଯୋଉ BMW showroom ଆସିବାକୁ ପଡୁଛି, ଲୋକ ଭାବୁଥିବେ କି BMW ବାଲା ବୋଧେ ଆମକୁ ପଇସା ଦଉଛନ୍ତି ଭିଡିଓ ବନେଇବାକୁ। ଆଉ ପ୍ରତି 2 ଦିନରେ ତ ଗୋଟେ BMW showroom ଆସିବାକୁ ପଡୁଛି ଏତେ ଦୂର। ଆଉ ଆଜି ଫେର ଆମେ ଆସିଯାଇଛୁ। ଆଜି ଆମର କଣ ସାଙ୍ଗର Z4 delivery ଅଛି, ସେଇଟା ନେଇକି ଯିବୁ। ବାକି ଆ ପରେ ମତେ ଲାଗୁନି ଆଉ ଆସିବାକୁ ପଡିବ ବୋଧେ। ଆଉ କିଛି କାମ ଅଛି କି ଆମର?
ନା, ଆମର ଲମ୍ବା ହିସାବ ସରିଗଲା।
ଆଉ ଏବେ ସବୁ ହିସାବ କିତାବ ଖତମ, ଆଉ ଏବେ ଆଉ ଆସିବାର ନାହିଁ।
ଏ ବା, ଆସିବାର
ଆସିବାର ଅଛି ନେକ୍ସଟ ୱିକ୍ G300, 310 video ପାଇଁ ଅଛି। ମୋ ବ୍ୟାକ୍ ଟୁ ବ୍ୟାକ୍ ଖାଲି BMW showroom ହିଁ ଚାଲିଛି। ବାକି ଏବେ ପହଞ୍ଚି ଯାଇଛି।
ଆଚ୍ଛା, F900 ର ଭିଡିଓଟା ବି ପେଣ୍ଡିଂ ଅଛି।
ଏଫ ଦୁନିଆ ଭିଡିଓ ପେଣ୍ଡିଂ।
ୟାର ସାନ ଭାଇଟା ଆଜି ଆସିବ।
ଯିବା ଦେଖିବା। ଆଉ ଏଇଟା ତମେ ଯୋଉଟା ବ୍ଲାକ୍ ଦେଖୁଛ, ସେଇଟା ଯୋଉଟା ଡେଲିଭର ହଉ, ସେଟା ରେଡ୍ କଲରର।
ୟା ସାନ ଭାଇଟି?
ସାନ ଭାଇ। ଆଉ ରେଟ୍ଟା ବଢ଼ିଆ ଦେଖାଯାଏ ନା? ରେଟ୍ଟା ଭଲ ଦେଖାଯାଏ। ମୁଁ ଏଇଟା ହିଁ ଚଲଉଥିଲି ନା, ଟେଷ୍ଟ ଏଇଟା ନିଆ ହେଇଥିଲା। ତାକୁ ବି ଚାବି ଦରକାର, ଚାବି ଦରକାର ତାକୁ। ଚାବି ପକଡ଼ ଲୋ। ୟା ତ ଲାଜ ଲାଗୁଛି ୟା ଫିର ସେ ବୋର ହେଇଗଲାଣି। ଛୋଟ ଚାବି କାହିଁ? ବଡ଼ ଚାବି ତ ଆସିଗଲା। ଷ୍ଟାର୍ଟ ହଉ। ଚାବି କାହିଁ? ନମ୍ବର ବି ଲାଗି। ହଁ, ଏଇଟା ତଳଟା ଆଡ଼ନ୍ଟା।
ଏଇ କଲରଟା।
ହଁ, ମାନେ ତମ ପାଖେ ଅପସନ୍ ଅଛି, either you go for black or ଇଏ। ତମେ ବସିନଥିଲ କି ଆସିଲା ପରେ?
ନା, ମୁଁ ବସିନି।
ସାଇଡ଼୍ରେ, ସାଇଡ଼୍ରେ, ସେପଟ ସାଇଡ଼୍ରେ ଇଲେକ୍ଟ୍ରୋନିକ୍।
ୟାର ଡାଇରେକ୍ଟ ଷ୍ଟାର୍ଟ।
ହଁ, ଡାଇରେକ୍ଟ ଷ୍ଟାର୍ଟ। ସେଇଠି ଆଡ଼ଜଷ୍ଟ, ବାସ୍। ଷ୍ଟିୟରିଂ ଆଡ଼ଜଷ୍ଟଟା ତଳେ ଅଛି। ଆଉ
ଠିକ୍ ଅଛି।
ଭଲ ଅବସ୍ଥା ଷ୍ଟିୟରିଂ। କ'ଣ କହୁଥିଲ ଠିକ୍ ନାହିଁ?
ଏ ମତେ ତମ ରାଉଣ୍ଡଟା ଭଲ ଥିଲା ନା, ରାଉଣ୍ଡଟା ଟିକେ ସ୍ପୋର୍ଟି ଲାଗୁଥିଲା।
ଟିକେ ସ୍ପୋର୍ଟି।
ସ୍ପୋର୍ଟି ଲାଗୁଥିଲା, ଏଟା ଟିକେ ଟ୍ରାଙ୍ଗେଲ ଟାଇପର ଅଛି।
ଏକା ସେ ଗାଡ଼ିଟା ସାଇଡ଼୍ ହେଇଯାଇଛି ଅଲରେଡ଼ି। କେତେ ତଳେ ଅଛି ଦେଖିଲ ତ? ମାନେ ତମେ ବସିଲେ ଲାଗୁଥିବ ପୁରା ତଳେ ବସିଲା ଭଳିଆ, ପୁରା ତଳେ ବସିଲା ଭଳିଆ ଲାଗୁଥିବ। ବାକି ରାସ୍ତାଟା ପୁରା ମ୍ୟାପ୍ କରିଦେବାର ଅଛି ମୁଣ୍ଡରେ। ଘରୁ ବାହାରିବ ଆଗରୁ ମ୍ୟାପ୍ କରିଦେଇଥିବ, ରାସ୍ତାରେ ଗୋଟେ ବି ହମ୍ପସ ନଥିବା କଥା। ବାଜିବ ମାନେ ଦେହ କଣ ହେଇଯିବ।
ତମଠୁ ମ୍ୟାପ୍ଟା ନେଇଯିବି।
ମ୍ୟାପ୍ଟା ଏଟାକୁ ସେରାମିକ୍ କୋଟିଂ କରିଦେବ। ମୁଁ ବି ଯେ ପଠେଇବି, ମୁଁ ନହେଲେ ମୁଁ ଯେଉଁଦିନ ଦେବି ଏକାଥରେ 2 ଜଣ ଯାଇକି ଦେଇଦେବା ତାଙ୍କୁ। 2 ଜଣ 2 ଦିନ ପାଇଁ ରହିଯିବ, ସେଠି ଦେଇଦେବା। ମୋତେ ବି ଦେବାର ଅଛି। ବୁଝି ଦେଇଛ ତ? ଯଦି କିଛି ବୁଝିବାର ଥିବ। କୋଉଟା? ହଁ, କି ହଁ, ଖୋଲିବ। ନା, କିଟା ଉପରେ ଖୋଲିବନି। ସେଟା ହେଲା କମ୍ଫର୍ଟ ଆକ୍ସେସ୍। କମ୍ଫର୍ଟ ଆକ୍ସେସ୍ ନଥିବ। କମ୍ଫର୍ଟ ଆକ୍ସେସ୍ ଦେଇଛି କି ଆଡ଼ନ୍? ନାହିଁ ତ। କମ୍ଫର୍ଟ ଆକ୍ସେସ୍ ଥିଲେ କିରୁ ହେବ, ନହେଲେ ହେବନି। ସେଇଠୁ ଖୋଲିବ। ବାହାରେ ରଖିକି ଫଟୋଟା ନେବା, ବ୍ଲାକ୍ ଆଣ୍ଡ ରେଡ଼୍କୁ ସାଇଡ଼୍ ସାଇଡ଼୍।
ଦୁଇଟା ଗାଡ଼ି କ୍ୟାରିୟର ଚାଲିବ।
ତାଙ୍କ ଅଫିସ୍ ସେଇଠି, ମୋ ଅଫିସ୍ ଯୋଉଠି ସେଇଠି ତାଙ୍କ। ଆଜ୍ଞା।
What are you making in lunch?
Dosa, sambar.
ଆଉ?
Dosa, masala dosa, sambar with Paneer.
ଆଉ କ'ଣ? Paneer ଖାଇ ହେବନି? ଆଉ କିଛି ହେଇନି କି? ସାମ୍ବର ଛଡ଼ା ଆଉ କିଛି ହେଇନି?
ହେଇଛି ପରା ମସାଲା ଦୋସା ନା ଆଳୁର
ଓ, ମସଲା ଦୋସା, ଆଳୁ ପଡିଛି ତ। ଦେ ଦେ ଦେ, ଜଲ୍ଦି ଦେ।
ହଁ, ଏଠି ଆଳୁ ଫିର ପନିର।
ଆ ପ୍ୟାଣ୍ଟ କୁଆଡ଼େ ଗଲା? ଶୁଣୁ, ଏ ଡାଲମା ଭିତରେ, ଏ ଡାଲମା ନା କ'ଣ ଏଟା, ସାମ୍ବର ଭିତରେ ଏତେ ସାରା ଯୋଉ ମସଲା ହେଇଛି, ଏଟାକୁ କିଏ ଖାଇବ? ମୁଁ ତ ଖାଇପାରିବିନି। ତୁ ଖାଇଦେ, ଖାଇଦେ, ଖାଇଦେ।
ତମେ କଣ ଡମ୍ପ କରିବା?
ଆଉ ଏଟା କିଏ ଖାଇବ? ଏଟା କିଛି ମୋ ଖାଇବାରେ ଯିବନି, ତୁ ଖାଇଦେ। ଏ ବେକାର ଗୁଡ଼ା, ମାନେ ଯୋଉ ଘରେ ଯୋଉ ବି ଖାଇବା ହେଇଥିବ, ଯୋଉ ଜିନିଷଟା ମୁଁ ଖାଏ ସେଟା ସିଏ ଖାଏନି, ଯୋଉଟା ସିଏ ଖାଏ ସେଟା ମୁଁ ଖାଏନି। ତାହେଲେ କ'ଣ ଆଟଲିଷ୍ଟ ସବୁ ଖାଇବା ଫାଇବା କେବେ ଘରେ କେବେ ମାନେ ୱେଷ୍ଟ ହୁଏନି।
ୱେଷ୍ଟ ହୁଏନି।
ଯୋଉ ଜିନିଷଟା ମୁଁ ଖାଇବିନି ସେ ସେଟା ଖାଇ ଦେବ, ଯୋଉଟା ସିଏ ଖାଇବନି ସେଟା ମୁଁ ଏନିୱେଜ ଖାଉଛି।
ହଁ, ଆଉ ସେମିତି କି ସବୁ ମାନେ ଫୁଡ ର ଚଏସେସ୍ ରେ ପୁରା ଡିଫରେଣ୍ଟ।
ମିଠା ମିଠା ଜିନିଷ। ଆଉ ତୁ କ'ଣ ଦେଖୁ ବି ନାହୁଁ କି କ'ଣ ମୁଁ ଦେଲି କ'ଣ କିଛି ଦେଖିଲୁନି କି? ଖାଇଦେଲୁ ସବୁ ଗୁଡ଼ା।
ମୁଁ ସବୁ ଭେଜିଟେବଲ ଖାଏ ତ ଦେଖିବାରେ କଣ ଅଛି?
ଏଇ ମୁଁ ଭେଜିଟେବଲ ଦେଖିଲା ମାନେ ବାନ୍ତି ଆସିଯିବ। ଚକୁଳି ପିଠା ଖାଇବାର ଗୋଟେ ହିଁ ଟେନସନ୍, ତମେ ଭାବିଥିବ କି ମୁଁ ଗୋଟେ ଦିଟା ଖାଇବି, ଖାଉ ଖାଉ କେତେବେଳେ ସାତ ଆଠଟା ହେଇଯିବ ଜଣା ହିଁ ପଡ଼ିବ। ଖାଇଲା ପରେ ମେନ୍ ଯୋଉ ଗ୍ୟାସ୍ ହବ ପେଟ। ତୁ ତୋର ଗୋଟେ କ'ଣ ସ୍ପେଶିଆଲ ବାଲା କରୁଛୁ ନା କ'ଣ? ତୋର ଅଲଗା ଦେଖାଉଛି ଗୋଟେ କ'ଣ?
ମୋର ଗୋଟେ ଷ୍ଟ୍ରିଟ୍ ଷ୍ଟାଇଲ ବଟର ମସାଲା ଦୋସା ବନାଉଛି।
ଷ୍ଟ୍ରିଟ୍ ଷ୍ଟାଇଲ ବଟର ମସାଲା ଦୋସା ହେଲେ ହେଇଛି ତ ଫୁଟପାଥ ଭଳିଆ।
ଆରେ ଷ୍ଟ୍ରିଟ୍ ଷ୍ଟାଇଲ ବନଉ ବନଉ କଣ ହେଇଛି, ଦୋସାଟା ଫୁଟପାଥ ଷ୍ଟାଇଲ ହେଇଗଲା।
ପୁରା ଫୁଟପାଥ ହେଇଗଲା ରେ, ମାନେ ଦେଖିବା ଲାୟକ ନା ମୋ ସେ ଦୋସାକୁ।
ପୁରା ଫାଟିଗଲା ଦୋସାଟା।
ଛି ଛି।
ଆଜି ଜିଏସ୍ର ରିୟର ସିଟ୍ଟା ଟେଷ୍ଟ କରାହେଉଛି, କେତେ କ'ଣ ଆରାମ ହେଇଛି। ସତରେ ପୁରା ଗଦି। ଆଉ ପଛରେ ଯେଉଁ ଗୋଟେ 10,000 ଟଙ୍କା ନା 9,000 ଟଙ୍କା ନେଇକି ଯେଉଁ ଗୋଟେ ବ୍ୟାକ୍ ସିଟ୍ର ସପୋର୍ଟଟା ଲାଗିଛି, ସିଏ ବି ପୁରା ଆରାମ ଅଛି। ଓହୋ, ଆଉ ତ ପଛ ସିଟ୍ରେ ବସିଲେ ବେଶୀ ଆରାମ ଅଛି। ଆଗ ସିଟ୍ରେ ବହୁତ କଷ୍ଟ କରି ଚଲେଇବାକୁ ପଡ଼ିବ, ପଛ ସିଟ୍ରେ ଫୁଲ୍ ଆରାମ ପୁରା। ତ ଆମେ ଆକ୍ଚୁଆଲି ଏଇ ସକାଳେ ଯେଉଁ ଆମେ Z4 delivery ପାଇଁ ଯାଇଥିଲୁ, ସେତେବେଳେ ଅଙ୍କିତର ବୁଲେଟଟା ଆମେ ସେ ଅଫିସରେ ଛାଡ଼ି ଦେଇଥିଲୁ। ଆସିଲା ବେଳକୁ ବର୍ଷା ହେଲା, ତ ଏବେ ଯାଉଛୁ ତାକୁ ନେଇକି ଆସିବୁ। ଆସିଲେ ଯଦି ଇଚ୍ଛା ହେଲା ଗୋଟେ କ'ଣ ଜୁସ୍ ଫୁସ୍ ପିଇ ଦେଇକି ପଳେଇ ଆସିବ। ଆଉ ତ ଏ ଫାର୍ଷ୍ଟ ଟାଇମ୍ ପାଇଁ ଜିଏସ୍ର ରିୟର ସିଟ୍ଟା ଟେଷ୍ଟ କରାହେଲା। ମୁଁ ଆଗରୁ ବସିଛି ସ୍ମୃତି ଭାଇଙ୍କ ସାଙ୍ଗରେ, ଆରାମ ଲାଗେ। ଏଥର ନିଜ ସିଟ୍ରେ ବସିକି ଦେଖିବାକୁ ଚାହୁଁଥିଲି କେତେ କ'ଣ ଆରାମ ଅଛି। ହାଁ, ପୁରା ଆରାମ ନା, ପୁରା ଗଦି, ପଛଟା ଫୁଲ୍ ଗଦି ପୁରା। ଆଉ ଆଗରେ ଖାଲି ତମେ ଦେଖିପାରୁଥିବ ସେ ଯେଉଁ ଲାଇଟ୍ଟା ନାହିଁ, ଲାଇଟ୍ଟା ଖାଲି ଗୋଟେ ଏକ୍ସଟ୍ରା ଲାଗିଗଲେ ପୁରା ପୁରା ଠିକ୍ ଆସିଯିବ। ଆଉ ତମକୁ ଜଣାପଡ଼ୁଛି ପଛରେ ବସିଲା ଭଳିଆ କିଏ? ହଁ, ଚଢ଼ିଲା ବେଳକୁ ଓଜନ, ତାପରେ ଆଉ ଜଣାପଡ଼ୁନି, ଏକା ମାନେ ଏକଲା ଚଲେଇଲା ଭଳିଆ ଯେମିତି। ଏବେ ତମେ ଦେଖିପାରୁଥିବ ଷ୍ଟକ୍ ଲାଇଟ୍ଟା କେତିକି ଦେଖାଯାଉଛି ଏକ୍ଜାକ୍ଟଲି ଦେଖିପାରୁଥିବ। ତ ଷ୍ଟକ୍ ଲାଇଟ୍ ଉପରେ ଭରସା ନ କରି ଆ ଦେହରେ ଗୋଟେ ଯାହାହେଲେ ଗୋଟେ ଏକ୍ସଟ୍ରା ଲାଇଟ୍ ଦରକାର। ଏକ୍ସଟ୍ରା ଲାଇଟ୍ଟା ଅଲରେଡ଼ି ଅର୍ଡ଼ର ହେଇଯାଇଛି, ସେଇଟା କେତେ ଜଲ୍ଦି ଆସିବ। ଆମର ଗୋଟେ ଲମ୍ବା ଟ୍ରିପ୍ ଆକ୍ଚୁଆଲି ପ୍ଲାନ୍ ହେଇଯାଇଛି, ତ ସେଇଟାର ଭିଡ଼ିଓ ମୁଁ କାଲି ନହେଲେ ପରଦିନ ବନେଇକି ଡିସ୍କସ୍ କରିଦେବା କି କୁଆଡ଼େ କ'ଣ ଆମେ ଯିବୁ। ତ ସେଇଟାର ଭିଡ଼ିଓ ଆଉ ଗୋଟେ ଦିନ ଆସିବ। ତ ତା ପାଇଁକି ପୁରା ପ୍ରିପାରେସନ୍ ଏବେ ଚାଲିଛି। ଲାଇଟ୍ସ ଗୋଟେ ଏକ୍ସଟ୍ରା ପୁରା କ୍ଲିୟର ୱାଟର ଡିକ୍ସି ପୁରା top of the line clear water ଏକାଥରେ ଲଗେଇଦେଲେ, ଥରକରେ ଲଗେଇଦେଲେ କାମ ଶେଷ। ତ ସେଇଟା ଲଗା ହେବ। ଆଉ ଛୋଟ ମୋଟ ଚେଞ୍ଜେସ୍ ସବୁ ସରିଯାଇଛି, ଖାଲି ଲାଇଟ୍ଟା ଲାଗିଗଲା ଆମ ଟ୍ରିପ୍ ପାଇଁ ବାଇକ୍ ରେଡ଼ି। ଆଉ ସେ ଲାଇଟ୍ଟା ଲାଗିଲା ପରେ ଯାଇକି ନାଇଟ୍ ରାଇଡ଼୍ ଗୋଟେ ଦିନ କରିକି ଗୋଟେ ଭିଡ଼ିଓଟା ବନେଇଲେ ହେବ। ରାତିରେ ଚଲେଇବାକୁ ମଜା ଲାଗେ, ବାକି ସେ ବି ଖାଲି ଲେଟ୍ ନାଇଟ୍ରେ। ଆଗରୁ ଆମେ ସେ 2015-16ରେ ମୁଁ ଆଉ ଗୋଟେ ସାଙ୍ଗ ହାୟାବୁସାରେ, ସିଏ ତାର ହାୟାବୁସାରେ, ମୁଁ ମୋ ଆପ୍ରିଲିଆରେ, ଆମେ ରାତିରେ ମାନେ ଭୁବନେଶ୍ୱର ପୁରା କମ୍ପଉଥିଲୁ, କୁଆଡ଼େ କୁଆଡ଼େ ଆମେ ବୁଲୁଥିଲୁ ଠିକ୍ ନାହିଁ। ରାତିରେ ଚଲେଇବାକୁ ମାନେ ବେକାର ଲାଗେ, କ'ଣ ପାଇଁ ଲୋକ ଖାଲି ଏପଟ ସେପଟ ହେଉଥିବେ। ଦେଖୁନ ସିଆଡ଼ୁ ଗୋଟେ ମଉସା ଆସିଲାଣି, କିରେ ନାଲି ଲାଇଟ୍ ଜଳିଛି, ତ ଆଗରୁ ଆସିକି କ'ଣ ତୁ କ'ଣ ଅତି ଓଭର ସ୍ମାର୍ଟ। ଏ ରାତି ହେଲେ ତ ଏମାନେ କେହି ଦେଖାଯିବେନି, ସିଧା ଯିବ ବାଡ଼େଇ ହେଇଯିବ। ମୁଁ ସେଇ ପାଇଁ ରାତିରେ ଜମା ଗାଡ଼ି ଚଲାଏନି। କିଛି ଲୋକଙ୍କୁ ରାତିରେ ଚଲେଇବାକୁ ଭଲ ଲାଗେ, ଆଉ ମୋତେ ଟୋଟାଲ୍ ରାତି ମାନେ ମୁଁ ଟୋଟାଲ୍ ବନ୍ଦ, ମାନେ ଚଲେଇବାର ଚାନ୍ସ ହିଁ ନାହିଁ ପୁରା। ମୁଁ ଦିନ ଦିନ ଚଲେଇବି, ଯଦି ସନ୍ଧ୍ୟା ଯେଉଁଠି ସନସେଟ୍ ହେଲା ମାନେ ମୋ ଗାଡ଼ି ବନ୍ଦ, ତା ଆଗକୁ ମୁଁ ଚଲେଇବି ନାହିଁ। ରାତି ହେଲେ ମୋ କନଫିଡେନ୍ସ ଟୋଟାଲ୍ ଲୁଜ୍ ହେଇଯାଏ, କିଛି ତ ଦେଖାଯିବନି ଆଗରେ। ଆଉ ସେଇ ପାଇଁ ଆଗରେ ଦୁଇଟା ବଡ଼ ବଡ଼ ଲାଇଟ୍ ଲଗା ହେବ, ଆଗ ବାଲା ଯେମିତି ପୁରା ଟୋଟାଲ୍ ଅନ୍ଧ ହେଇଯିବ ଲାଇଟ୍ ବାଜିଲା ମାନେ। ଅଜବ ଅଜବ ଲୋକ ଅଛନ୍ତି ଆମ ଦେଶରେ, ମାନେ ଫୋନ୍ ଯଦି ବାଜିଲା ମାନେ ଯେମିତି ସତରେ ନିଜ ଗୋଟେ ପ୍ରାଇମ୍ ମିନିଷ୍ଟର, ଫୋନ୍ ବାଜିଲା ମାନେ ଉଠିବା ବାଧ୍ୟ। ପଛେ ଗାଡ଼ି ପୁରା ଟ୍ରାଫିକ୍ରେ ଥାଉ, ପୁରା ସ୍ଲୋ ଚାଲୁଥାଉ, ଟ୍ରାଫିକ୍ ପୁରା ଭିଡ଼ ଥାଉ, ଆଗରେ ପାଞ୍ଚଟା ଲୋକ ଚାଲିକି ଯାଉଥାନ୍ତୁ, ଯାହା ହେଇଥାଉ, ଫୋନ୍ ବାଜିଲା ମାନେ ସାଙ୍ଗେ ସାଙ୍ଗେ ପୁରା ବ୍ୟସ୍ତ ହେଇକି ଉଠେଇବାର ଅଛି, ସତରେ ଯେମିତି ପ୍ରାଇମ୍ ମିନିଷ୍ଟର। ଆଉ ଉଫ୍, ଏଇ ଦେଖ ଦେଖ, ୟା ଗୋଟେ କହୁ କହୁ ଫୋନ୍ ଆସିଛି ମାନେ ଉଠିବ, ନ ଉଠିଲେ ଯେମିତି ସତରେ କିଏ ଗୋଟେ ମରିଯିବ ସେପଟେ। ଆମ ଲୋକଙ୍କୁ 500 1000 ଫାଇନ୍ ନୁହଁ, 10,000 ଟଙ୍କା ଫାଇନ୍ ଲଗେଇବା କଥା ଫୋନ୍ ପାଇଁ। ଯିଏ ଫୋନ୍ ସାଙ୍ଗେ ରାସ୍ତାରେ ଧରା ପଡ଼ିବ, ଦେ 10,000 ଫାଇନ୍। ଆଉ ଏବେ ଆମେ ଆକ୍ଚୁଆଲି ଦୁଇଟା ନୂଆ ପ୍ରଡ଼କ୍ଟରେ କାମ କରୁଛୁ, ସେଇ ଉପରେ ମୁଁ ଟିକେ ବ୍ୟସ୍ତ ରହିଯାଇଛି। ଲମ୍ବା ଲମ୍ବା ଭିଡ଼ିଓ ଗୁଡ଼ା ବନେଇବାକୁ ଟାଇମ୍ ହେଉନି। ଆଜିର ଭିଡ଼ିଓଟା ବି ଛୋଟଟା ଥିଲା, ଖାଲି ଜଷ୍ଟ ଖାଲି Z4 delivery ଦେଖେଇ ଦେଇ ଆଜି ମୁଁ ଭିଡ଼ିଓଟା ସାରିଦେଲି।
ତ ଆକ୍ଚୁଆଲି ଆମର ସେ ଦୁଇଟା ଯେଉଁ ପ୍ରଡ଼କ୍ଟ ଉପରେ କାମ ଚାଲିଛି, ସେଇଟା ଜଲ୍ଦି ସରିଯିବ। ସେଇଟା ଯେତେବେଳେ ସରିବ, ମୋତେ ଗୋଟେ ଲମ୍ବା ଭ୍ୟାକେସନ୍ ଗୋଟେ ଦରକାର, କାରଣ ଦୁନିଆ କାମ କରିବାକୁ ପଡ଼ିବ। ସେ କାମଟା ପୁରା ସରିଗଲେ ଯାଇ ମୁଁ ତୁମକୁ କହିବି। ବାକି କାଲି ୟା ପରଦିନ ମେ ବି ମୁଁ ହିନ୍ଦୀ ଚ୍ୟାନେଲ୍ ଗୋଟେ ଉପରେ, ଗୋଟେ ଯେଉଁ ପ୍ରଡ଼କ୍ଟ ଉପରେ ଆମେ କାମ କରୁଛୁ, ନୂଆ ପ୍ରଡ଼କ୍ଟଟା, ସେଇଟା ଆସିଗଲେ ମୁଁ ତା ବିଷୟରେ ତୁମକୁ କାଲି ନହେଲେ ପରଦିନ ହିନ୍ଦୀ ଚ୍ୟାନେଲ୍ ଭିଡ଼ିଓଟା ବନେଇକି କହିଦେବି। ଆଉ ଗୋଟେ ଯେଉଁଟା ହେଉଛି, ସେଇଟା ମେ ବି ଟିକେ ଓଡ଼ିଶା ରିଲେଟେଡ଼୍, ସେଇଟା ବି ଅଲମୋଷ୍ଟ ଲାଇଭ୍ ହେଇଗଲାଣି। ତା ଉପରେ ମୁଁ ଆଉ ଗୋଟେ ଦିନ ଭିଡ଼ିଓ ବନେଇକି ଆମେ ଡିସ୍କସ୍ କରିଦେବା। ସେଇଟା ବହୁତ ଲୋକଙ୍କର ଆଇଡ଼ିଆ ନଥିବ, ବାକି ମୁଁ ଭିଡ଼ିଓରେ କହିଲା ପରେ ଯାଇ ତୁମେ ବୁଝିପାରିବ କାହିଁକି ସେଇଟା କରେ ମୁଁ, ସେଇଟା କେମିତି କ'ଣ କରେ। ବାକି ତୁମକୁ ବହୁତ ସାରା ନୂଆ ନୂଆ ଜିନିଷ ଶିଖିବାକୁ ମିଳେ। ତ ତୁମେ ଭାବିବ କି ଆରେ ଭାଇ, ଏଇଟା ସବୁ କ'ଣ କ'ଣ କରୁଛନ୍ତି? ତ ଏଗୁଡ଼ା ସବୁ ଶିଖିବ ନା ଆଉ, ନୂଆ ଜିନିଷ କିଛି ଶିଖିବ ନା ଆଉ। ଚାଲ, ଏନିୱେଜ୍, ଆଜି ମୁଁ ଯାଏ ଘରକୁ, ଲେଟ୍ ହେଇଗଲାଣି। ମୋତେ ସାଙ୍ଗେ ସାଙ୍ଗେ ଏବେ ପହଞ୍ଚିକି ଏଡ଼ିଟ୍ ଟାଇମ୍ ମାରିବାର ଅଛି। ଚାଲ, ଆଉଟର ବାଜୁ।